ନମସ୍କାର, ମୁଁ ସଲୋନୀ। ତେବେ କେରଳ ରାଜନୀତିରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 10 ଦିନ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ କେରଳକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିନାହାନ୍ତି। କିନ୍ତୁ ଆଜି ସରିବାକୁ ଯାଉଛି ସବୁ ଅପେକ୍ଷା। ଦିଲ୍ଲୀରେ ମାରାଥନ ବୈଠକ ପରେ ଆଜି ଥିରୁଅନନ୍ତପୁରମରେ ବସୁଛି କଂଗ୍ରେସ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କିଏ ହେବ କେରଳର ପରବର୍ତ୍ତୀ ସାରଥୀ? ଭିଡି ସତୀଶନ, କେସି ବେଣୁଗୋପାଳ ନା ରମେଶ ଚେନିଥାଲ? ଆଜି ଆମେ ଏହି ପୁରା ବିଶ୍ଳେଷଣରେ ଆପଣଙ୍କୁ ଜଣାଇବୁ କାହାର ପଲ୍ଲା ଭାରି ରହିଛି ଏବଂ କାହିଁକି ରାହୁଲ ଗାନ୍ଧୀ ଏବେ ଚିନ୍ତାରେ ଅଛନ୍ତି। ତେବେ କେରଳ ମୁଖ୍ୟମନ୍ତ୍ରୀ ଦୌଡ଼ରେ ତିନୋଟି ନାମ ସବୁଠାରୁ ଆଗରେ ରହିଛି। ପ୍ରଥମ ନାମ ହେଉଛି ଭିଡି ସତୀଶନ। ସୂତ୍ର ଅନୁସାରେ ସତୀଶନ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେ ସଫା ସଫା କହିଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଛଡ଼ା ଆଉ କିଛି ମଞ୍ଜୁର ନୁହେଁ। ତାଙ୍କ ସହଯୋଗୀଙ୍କ କହିବା କଥା, ଯଦି ତାଙ୍କୁ ଦାୟିତ୍ୱ ନ ମିଳେ ତେବେ ସେ କୌଣସି ମନ୍ତ୍ରୀ ପଦ ଗ୍ରହଣ କରିବେ ନାହିଁ। ଦ୍ୱିତୀୟରେ ଆସୁଛି ନାମ କେସି ବେଣୁଗୋପାଳଙ୍କର, ରାହୁଲ ଗାନ୍ଧୀଙ୍କ ଅତି ବିଶ୍ୱସ୍ତ। କିନ୍ତୁ ୱାୟନାଡରେ ତାଙ୍କ ବିରୋଧରେ ପୋଷ୍ଟର ୱାର ଆରମ୍ଭ ହୋଇଯାଇଛି। କର୍ମୀମାନେ ଚାହୁଁନାହାନ୍ତି ଯେ ବେଣୁଗୋପାଳ ଦିଲ୍ଲୀ ଛାଡ଼ି କେରଳ ରାଜନୀତିକୁ ଫେରନ୍ତୁ। ତୃତୀୟ ନାମ ହେଉଛି ରମେଶ ଚେନିଥାଲା, ଜଣେ ପୁରୁଖା ନେତା ଯିଏ ଅଭିଜ୍ଞତା ଆଧାରରେ ଦାବିଦାର ସାଜିଛନ୍ତି। ତେବେ କେରଳର ବିଭିନ୍ନ ସ୍ଥାନରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟର ଲଗାଯାଇଛି। ୱାୟନାଡବାସୀ ଚେତାବନୀ ଦେଇଛନ୍ତି ଯେ କେସି ବେଣୁଗୋପାଳକୁ ମୁଖ୍ୟମନ୍ତ୍ରୀ କରାଗଲେ ତାହା ଦଳ ପାଇଁ ଆତ୍ମଘାତୀ ହେବ। ସେପଟେ ବିଜେପି ଏହାକୁ ନେଇ କଟାକ୍ଷ କରି କହିଛି ଯେ କଂଗ୍ରେସ ଏକ ଦ୍ୱନ୍ଦ୍ୱରେ ଥିବା ଦଳ ବା ପାର୍ଟି ଅଫ୍ ଇନଡିସିସନ। ତେବେ ଲୋକେ ବହୁମତ ଦେଲେ ହେଲେ ସେମାନେ ନେତା ବାଛି ପାରୁନାହାନ୍ତି। ଅନ୍ୟପଟେ ବିଜେପି ଏହାକୁ ନେଇ କଟାକ୍ଷ କରି କହିଛି ଯେ କଂଗ୍ରେସ ଏକ ଦ୍ୱନ୍ଦ୍ୱରେ ଥିବା ଦଳ ବା ପାର୍ଟି ଅଫ୍ ଇନଡିସିସନ, ମାନେ ଲୋକେ ବହୁମତ ଦେଲେ ହେଲେ ସେମାନେ ନେତା ବାଛି ପାରୁନାହାନ୍ତି। ତେବେ କିଏ ହେବ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ତେବେ ସୂତ୍ର କହୁଛି ଯେ ସୂତ୍ର ଅନୁଯାୟୀ ଭିଡି ସତୀଶନଙ୍କ ନାମ ଘୋଷଣା ହେବାର ସମ୍ଭାବନା 90% ଅଧିକ ଅଛି, କାରଣ ସତୀଶନଙ୍କ ପାଖରେ ଅଧିକାଂଶ ନବନିର୍ବାଚିତ ବିଧାୟକଙ୍କ ସମର୍ଥନ ରହିଛି। ଦଳ ଭିତରେ ବିଦ୍ରୋହକୁ ରୋକିବା ପାଇଁ ହାଇ କମାଣ୍ଡରଙ୍କୁ ସତୀଶନଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିପାରେ। ତେବେ କେସି ବେଣୁଗୋପାଳଙ୍କୁ ଦିଲ୍ଲୀ ରାଜନୀତିରେ ରଖି ସତୀଶନଙ୍କୁ କେରଳ କମାଣ୍ଡ ଦେଇ ଦଳ ସନ୍ତୁଳନ ରକ୍ଷା କରିବାକୁ ଚାହୁଁଛି। ତେବେ ଆଜି ଅପରାହ୍ନ 1ଟାରେ ଥିରୁଅନନ୍ତପୁରମ ସିଏଲପି ବୈଠକରେ ଏହି ନାମ ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। କେବଳ କେରଳ ନୁହଁ, ପଡ଼ୋଶୀ ତାମିଲନାଡୁରେ ମଧ୍ୟ ରାଜନୈତିକ ହଲଚଲ ଜାରି ରହିଛି। ଅଭିନେତାରୁ ନେତା ହୋଇଥିବା ବିଜୟ ଥାଲାପତି ନିଟ୍ ପରୀକ୍ଷା ଉଚ୍ଛେଦ ପାଇଁ ବଡ଼ ଦାବି କରିଛନ୍ତି। ଅନ୍ୟପଟେ ନିଜ ବ୍ୟକ୍ତିଗତ ଜ୍ୟୋତିଷଙ୍କୁ ଓଏସଡି ପଦରୁ ହଟାଇ ସେ ଏବେ ଆକ୍ସନ ମୋଡରେ ଅଛନ୍ତି। ଏହା ସହିତ ଦେଶରେ ନିଟ୍ ବିବାଦ ଏବଂ କର୍ଣ୍ଣାଟକରେ ହିଜାବ ଉପରେ ଲାଗିଥିବା କଟକଣା ହଟିବା ଭଳି ଖବର ମଧ୍ୟ ରାଜନୀତିକୁ ଗରମ କରିଛି। ତେବେ ଅପେକ୍ଷା କରାଯାଉଛି ସେହି ସମୟକୁ ଯେତେବେଳେ ଜୟରାମ ରମେଶ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ ଆନୁଷ୍ଠାନିକ ଭାବେ କେରଳ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବେ। ତେବେ କଣ କଂଗ୍ରେସ ନିଜର ଗୋଷ୍ଠୀ କନ୍ଦଳ ଦୂର କରି ଏକ ସ୍ଥିର ସରକାର ଦେଇପାରିବ? ତେବେ କଣ ସତୀଶନ ହିଁ ହେବେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏହା ଉପରେ ସମସ୍ତଙ୍କର ନଜର ରହିଛି। ସାରା ଦେଶବାସୀଙ୍କର ଏହା ଉପରେ ନଜର ରହିଛି। କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଆଜି ଜଣାପଡ଼ିଯିବ। ତେବେ ଏହି ଖବର ଉପରେ ଆମ ନଜର ରହିବ। କେରଳର ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।